ମଙ୍ଗଳବାର ସକାଳ 9 ଘଟିକା ସମୟରେ ଷ୍ଟେସନ ଛକଠାରେ ବିଶିଷ୍ଟ ଜନନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିଠାରେ ହିନ୍ଦ ମଜଦୁର ସଭାର ସଭାପତି ତଥା ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଉପସ୍ଥିତ ରହି ପୁଷ୍ପ ମାଲ୍ୟାର୍ପଣ କରିବା ସହ କୁଣ୍ଡୁଦା ବାଲେଶ୍ୱର ଓ ଓଡ଼ିଶାର ନୁହେଁ, ସମଗ୍ର ଦେଶରେ ଏବଂ ଦେଶ ବାହାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ବୋଲି ମତପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲାର ଉଡ଼ନ୍ତା ପୋଲ ଓଡ଼ିଶାରେ ପ୍ରଥମ ନିର୍ମାଣ କରିଥିଲେ। ସର୍ବଭାରତୀୟ ହିନ୍ଦ ମଜଦୁର ସଭାର ସଭାପତି ଥିବାବେଳେ ଶ୍ରମିକମାନଙ୍କର ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ବୋଲି ସେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନନୀୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା କହିଥିଲେ ଯେ ଜଣେ ନିଷ୍ଠାପର ଏବଂ ସଚ୍ଚୋଟ ରାଜନୈତିକ ବ୍ୟକ୍ତି ଥିଲେ। ସେ ସାଲିସ ବିହୀନ ରାଜନୀତିରେ ବିଶ୍ୱାସ କରୁଥିଲେ। ଆଜିର ଯୁବ ସମାଜ କୁଣ୍ଡୁଦାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ପୂର୍ବତନ ପୌର ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଶ୍ରମିକ ନେତା ଶାନ୍ତନୁ ଦାସ, ହରିଶ ବେହେରା, କାଉନସିଲର ମୀନା ମହାନ୍ତି, ସଞ୍ଜୀବ ଦାସ, ଶମ୍ଭୁନାଥ ଦାସ, ଶେଖ ମୟୁଦ୍ଦିନ, ନିତ୍ୟାନନ୍ଦ ମିଶ୍ର, ବିରଞ୍ଚି କୁମାର ପ୍ରଧାନ, ଦାମୋଦର ମାସାନ୍ତ, ଶରତ ସାହୁ, ଶରତ ମଲ୍ଲିକଙ୍କ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନରୁ ଆସିଥିବା ବହୁ ଶ୍ରମିକମାନେ ଉପସ୍ଥିତ ରହିଥିଲେ।